Hi friends, welcome back my channel. ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ଏଇଟା ଆପଣମାନଙ୍କ ପାଇଁ ଫାଇଦା ହିଁ ରହିବ ସମର ପାଇଁ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଚାଲନ୍ତୁ, ମୁଁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଦେଖାଉଛି। ଆଜିର ଭିଡ଼ିଓଟି ହେଉଛି ସମର ଫେସିଆଲ୍। ସମର ଫେସିଆଲ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଥିରେ ନେଇଛି 1 ଟି ସ୍ପୁନ୍ କଞ୍ଚା କ୍ଷୀର, ଗୋଟେ ଚାମଚ ପୁରା କ୍ଷୀର ନେଇଛି, କଞ୍ଚା କ୍ଷୀର। ତାପରେ ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଦେଖନ୍ତୁ, କାକୁଡ଼ି। ଏଥିରୁ କାକୁଡ଼ି ରସଟାକୁ କାଢ଼ି ନେବି, ଗୋଟେ କପଡ଼ାରେ ଚୁପୁଡ଼ି ଦେବି। ଏଥିକି କଞ୍ଚା କ୍ଷୀରରେ ଗୋଟେ ଚାମଚ କଞ୍ଚା କ୍ଷୀର ଆଉ ଗୋଟେ ଚାମଚ କାକୁଡ଼ି ରସ ମିଶାଇ ଦେବି। ମିଶାଇକି ଆକୁ ମୁହଁରେ ଲଗେଇବି। କାକୁଡ଼ି ରସ ଆଉ କ୍ଷୀର ମିଶାଇ ଦେଲି। ମିଶାଇ ଦେଲା ପରେ ଆକୁ ଗୋଟେ କଟନରେ ଭିଜେଇ ଦେବା। କଟନରେ ଭିଜେଇକି ଆକୁ ଫେସ୍ରେ ଲଗେଇବା। ଦେଖନ୍ତୁ, କଟନରେ ବର୍ତ୍ତମାନ ଭିଜେଇ ଦେଲି। ଭିଜେଇକି ଫେସ୍ରେ ଲଗେଇବା। ମୋ ଫେସ୍ କ୍ଲିନ୍ ଅଛି, ମୁଁ ସନ୍ଧ୍ୟାବେଳେ ଫେସ୍ ୱାଶ୍ କରିଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଲଗେଇଦେବି। କାହିଁକିନା ଏଠି ଡଷ୍ଟ ଏରିଆ, ମୋ ମୁହଁ ବହୁତ ଆପଣମାନେ ଦେଖିପାରୁଥିବେ। ମୁଁ ଯେତେବେଳେ ଘର ଗାଁ ପଟେ ଥିଲି, କଳାପଥରରେ ଥିଲି, ଫେସ୍ଟା ବହୁତ ଗ୍ଲୋ କରୁଥିଲା, କାହିଁକିନା ସେପଟେ ଆମର ଡଷ୍ଟ ଏରିଆ ନୁହଁ। ଏପଟେ ବହୁତ ଡଷ୍ଟ, ବହୁତ ଡଷ୍ଟ, ମୁହଁ ସେଥିପାଇଁ ଡଲ୍ ଦେଖାହେଉଛି, ବ୍ଲାକ୍ ବ୍ଲାକ୍ ଟିକେ ଦେଖାହେଉଛି। ଆପଣମାନେ ବି ମୋ ସ୍କିନ୍ରୁ ଜାଣିପାରୁଥିବେ। ଆଉ ଘରେ ଏଇଟା ମୁଁ କରୁଛି ମୁହଁ ଟିକେ ଗ୍ଲୋ କରିବ ବୋଲି। ଏଇଟା ଟ୍ୟାନ୍ ବି ପଡ଼ିଛି। ପ୍ରାୟ ସପ୍ତାହକୁ ଫେସିଆଲଟା 2-3 ଥର କରନ୍ତୁ। ଏଇଟା ନ୍ୟାଚୁରାଲ୍ ଫେସିଆଲଟା। ଘରେ ଆପଣମାନେ କାକୁଡ଼ି, ଏବେ ତ କାକୁଡ଼ି ଘରେ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ, ତ ଏଇଟା ନିହାତି କରନ୍ତୁ। ରାତିରେ ଶୋଇବା, ଏଇଟା ମର୍ଣ୍ଣିଂ ରୁଟିନ୍ ମୁଁ ଦେଖେଇଥିଲି। ମର୍ଣ୍ଣିଂରେ ସେଇଟା ଟମାଟୋ ନେଇକି କରିବେ। ଆଉ ଏଇଟା ନାଇଟ୍ରେ ପୁରା ଫେସ୍ଟାକୁ କ୍ଲିନ୍ କରିକି ଏଟାକୁ ଲଗେଇଦେବେ। ଦେଖିବେ ବହୁତ ଆରାମ ଲାଗୁଛି, ଥଣ୍ଡା ବି ଲାଗୁଛି। ରାତିରେ ଏଇଟା ଫେସିଆଲଟା କିଛି ନାହିଁ, 8-10 ମିନିଟ୍ ଲାଗିବ, ବେଶୀ ନାହିଁ। ତ ଏଇଟା ଆପଣ ନିହାତି କରିକି ରାତିରେ କରିକି କ୍ଲିନ୍ କରିକି ମୁହଁ ଶୋଇପାରିବେ, କିଛି ନାହିଁ। ବର୍ତ୍ତମାନ ମୁଁ କ୍ଲିନଜିଂ କରିଦେଲି। ଏଇଟା ହେଲା କ୍ଲିନଜିଂଟା କରିକି ଲଗେଇଦେଲି। ବର୍ତ୍ତମାନ ଆକୁ 4ରୁ 5 ମିନିଟ୍ ମୁଁ ଛାଡ଼ିଦେବି। ଛାଡ଼ି ସାରିଲା ପରେ ମୁହଁ ୱାଶ୍ କରିଦେବି। ୱାଶ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। 4ରୁ 5 ମିନିଟ୍ ହେଇସାରିଛି, ଶୁଖିଗଲାଣି। ଯାଉଛି ଫେସ୍ଟାକୁ ୱାଶ୍ କରିଦେବି। ୱାଶ୍ କଲା ପରେ ତାପରେ ସ୍କ୍ରବିଂ କରିବା। ଦେଖନ୍ତୁ, ମୁହଁ ୱାଶ୍ କରିଦେଲି। ବର୍ତ୍ତମାନ କ୍ଲିନଜିଂ ସରିଗଲା। ବର୍ତ୍ତମାନ ସ୍କ୍ରବିଂ କରିବା। ସ୍କ୍ରବିଂର ହେଲା କାକୁଡ଼ି ରସ ହିଁ ନେବା ଚୁପୁଡ଼ିକି, ଆଉ ତାକୁ ଗୋଟେ ବାଉଲକୁ ପୁଣି କାଢ଼ିବା। ସେଥିରେ କିଛି ଚିନି ମିଶାଇବା। ଚିନି ମିଶାଇକି ସ୍କ୍ରବ୍ କରିବା, 2 ମିନିଟ୍ ସ୍କ୍ରବ୍ କରିବା। ଦେଖନ୍ତୁ, ମୁଁ ଚିନି ନେଇଛି। କିଛି ଚିନି ନେଲା ପରେ ଆ ଉପରେ କାକୁଡ଼ି ରସ 1 ଟି ସ୍ପୁନ୍। ଦେଖନ୍ତୁ, କାକୁଡ଼ି ରସ ମୁଁ ବାହାର କରିଦେଇଛି। ବର୍ତ୍ତମାନ ଆକୁ ଆମେ ମୁହଁରେ ସ୍କ୍ରବ୍ କରିବା। କାକୁଡ଼ି ରସକୁ ଏଇଭଳି ଭାବରେ ରବ୍ ରବ୍ କରିବା ହାତରେ ନିଜେ। କାକୁଡ଼ି ରସକୁ ରବ୍ କଲି। ପୁରା 2 ମିନିଟ୍ ଆପଣ ଆକୁ ରବ୍ କରିବେ ମୁହଁରେ। ଘରେ ଆପଣମାନେ ରୋଷେଇ ଘରେ ଏସବୁ ଜିନିଷ ପାଇବେ। ତ ଆପଣ ଯଦି ବା ଘରେ କାହାକୁ ସମୟ ହେଉନି, ଟାଇମ୍ ହେଉନି ପାର୍ଲର ଯିବା ପାଇଁ, ତ ଘରେ ସମୟରେ ଯଦି ଟ୍ୟାନ୍ ପଡ଼ିଯାଉଛି, ପୁରା ଡଲ୍ ଡଲ୍ ଦେଖାଯାଉଛି ମୁହଁ, ଆଉ ଡାର୍କ ଡଲ୍, ଏଇ ଜିନିଷ ଗୁଡ଼ାକ ମୁହଁ ପାଇଁ ଆମକୁ ମାନେ ମୁହଁଟା ଅସୁନ୍ଦର କରିଦିଏ, ତ ଦେଖିବାକୁ ଭଲ ଲାଗେନି। ତ ଆପଣମାନେ ଏଇଟା ଘରେ 8 ମିନିଟ୍ ଭିତରେ କରିପାରିବେ। ଯେଉଁମାନଙ୍କୁ ପାର୍ଲର ଯିବାକୁ ସମୟ ହେଉନି, ତ ମୁହଁଟାକୁ ସ୍କ୍ରବ୍ କଲେ 2 ମିନିଟ୍।
ଘରେ ତ ସ୍ତ୍ରୀ ଲୋକମାନେ ବହୁତ ବ୍ୟସ୍ତ ରହୁଛନ୍ତି, ପାର୍ଲର ପାଇଁ ସମୟ ଦେଇପାରୁନାହାନ୍ତି। ତ ଘରେ ଯେତେବେଳେ ଆପଣ ସନ୍ଧ୍ୟାବେଳେ ହେଉ କି ନାଇଟ୍ରେ ରୋଷେଇବାସ ସରିକି ଖାଇସାରିଲା ପରେ ହେଉ, ଆପଣମାନେ ଏଇଟାକୁ 2 ମିନିଟ୍, 8 ମିନିଟ୍ ସମୟ ନିହାତି ମୁଁ ଦେଇପାରିବି, ମୁଁ ଭାବିପାରୁଛି, ଜାଣିପାରୁଛି, ନିହାତି 8 ମିନିଟ୍ ଆପଣ ସମୟ ଦେଇପାରିବେ। ତ ଦେଖନ୍ତୁ, 2 ମିନିଟ୍ରେ ସ୍କ୍ରବ୍ କରିଦେଲି ମୋ ମୁହଁଟା। ଦେଖନ୍ତୁ, ଫାଷ୍ଟ କ'ଣ ଥିଲା? ଫାଷ୍ଟ ଷ୍ଟେପ୍ରେ ଯେତେବେଳେ ଆପଣଙ୍କୁ ଫେସ୍ଟା ଦେଖେଇଥିଲି, ପୁରା ପୁରା ଡାର୍କ ଥିଲା ଆଉ ସ୍କିନ୍ଟା ବହୁତ ଖରାପ ଦେଖାଯାଉଥିଲା। ବର୍ତ୍ତମାନ କ୍ଲିନଜିଂ ସରିଲା ପରେ ସ୍କ୍ରବିଂ କରିଦେଲି 2 ମିନିଟ୍। ବର୍ତ୍ତମାନ ମୁହଁଟାକୁ ୱାଶ୍ କରିଦେବି। ୱାଶ୍ କଲା ପରେ ଫାଇନାଲି ପ୍ୟାକ୍ ଗୋଟେ କରିବା। ଆର କାକୁଡ଼ିଟା ବହୁତ ଫାଇଦା ସମର ପାଇଁ ଖାସ୍ କରି। 2 ମିନିଟ୍ ହେଇଗଲା। ବର୍ତ୍ତମାନ ମୁହଁଟାକୁ ୱାଶ୍ କରିକି ଆସିଛି, ଆପଣମାନଙ୍କୁ ଆଉ ଗୋଟେ ଷ୍ଟେପ୍ ଦେଖାଉଛି। ଦେଖନ୍ତୁ, ମୁହଁଟା କ୍ଲିନ୍ କ୍ଲିନ୍ କରିଦେଇଛି। ତାପରେ ଆମେ ଗୋଟେ ପ୍ୟାକ୍ ବନେଇବା। କ୍ଲିନଜିଂ ଗଲା, ସ୍କ୍ରବିଂ ଗଲା, ବର୍ତ୍ତମାନ pack, face pack. Face pack ପାଇଁ ମୁଁ ନେବି 1 ଟି ସ୍ପୁନ୍ କଞ୍ଚା କ୍ଷୀର। ତାପରେ ମୁଁ ହଳଦୀ ପକେଇବି 1 ଟି ସ୍ପୁନ୍। ହଳଦୀ ପରେ ବେସନ 1 ଟି ସ୍ପୁନ୍, 1 ଟି ସ୍ପୁନ୍ ବେସନ ଆଡ଼୍ କଲି। ତାପରେ କାକୁଡ଼ି ରସ ଆଡ଼୍ କରିବା। ଗୋଟେ ଚାମଚ କାକୁଡ଼ିର ରସକୁ ଚୁପୁଡ଼ି ଦେବା। 1 ଟି ସ୍ପୁନ୍ କାକୁଡ଼ିର ରସ ନେଇଗଲେ, ପ୍ୟାକ୍ଟାକୁ ଗୋଳି ନେବା। ବର୍ତ୍ତମାନ ଏ ପ୍ୟାକ୍ଟାକୁ ଆମେ ମୁହଁରେ ଲଗେଇବା। ବର୍ତ୍ତମାନ ଆକୁ ଆମେ ପ୍ୟାକ୍ଟାକୁ ଲଗେଇବା ମୁହଁରେ। ଆକୁ ଆମେ 5ରୁ 7 ମିନିଟ୍ ଛାଡ଼ିଦେବା ଶୁଖିବାକୁ। ଆପଣଙ୍କୁ ସେଦିନ ଯେଉଁ ଟମାଟୋ ଫେସିଆଲ୍ ଦେଖେଇଥିଲି ସମର ପାଇଁ, ତା ଦ୍ୱାରା ମୋର କ'ଣ କ'ଣ ଫାଇଦା ହେଇଛି ମୁଁ ନିଜେ ଜାଣିଛି, ଅନୁଭବ କରିଛି। ମୋର ଏଇଠି ଥିଲା ହ୍ୱାଇଟ୍ ହେଡ଼୍ସ, ଏଠି ବି ଥିଲା, ଏଠି ବି ଥିଲା, ଆଉ ଏମାନେ ଟିକେ ଟିକେ ଛୋଟ ଛୋଟ ବ୍ରଣ ହେଇଥିଲା। ସେ ଫେସିଆଲଟା ସେଦିନ କଲି, ମୋର ତା ବାସି ଦିନ ପୁରା ମୁହଁ କ୍ଲିନ୍ ହେଇଯାଇଥିଲା, ପୁରା ପରିଷ୍କାର ହେଇଯାଇଥିଲା, ଗୋଟେ ବି ହ୍ୱାଇଟ୍ ହେଡ଼୍ସ ନଥିଲା। ତାପରେ ପିମ୍ପଲ୍ସ ନଥିଲା, ଟିକେ ଟିକେ ଛୋଟ ଛୋଟ ପିମ୍ପଲ୍ସ ନଥିଲା, ପୁରା ମୁହଁ ପ୍ଲେନ୍ ହେଇଯାଇଥିଲା। ଆପଣ ଘରେ ନିଜେ କରନ୍ତୁ ଆଉ ଜାଣିପାରିବେ ତାର ଫାଇଦା କ'ଣ। ଏଇଟା ନାଇଟ୍ରେ କରିବେ, ସେଟା ମର୍ଣ୍ଣିଂରେ କରିବେ, ସମୟ ଯେତେବେଳେ ପାଇବେ। ମୁହଁରେ ବର୍ତ୍ତମାନ ପ୍ୟାକ୍ ଲଗେଇବା ସରିଗଲା। ପ୍ୟାକ୍ଟାକୁ ଶୁଖିବାକୁ 5 ମିନିଟ୍ ମୁଁ ଛାଡ଼ିଦେବି। ଆ ଉପରେ ଆପଣ 2ଟା କାକୁଡ଼ି ବି ଆଖି ଉପରେ ଦେଇପାରିବେ। ଆଖି ଆପଣଙ୍କର, ସମସ୍ତେ ତ ମୋବାଇଲ ଦେଖୁଛନ୍ତି ପୁରା ଓଭର ନାଇଟ୍ ଯାଏଁ। ମୋବାଇଲ ଦେଖିଲା ପରେ ଆଖି ତଳ ଏଗୁଡ଼ା ସବୁ କଳା ପଡ଼ିଯାଏ। ମୋର ତ ଏତେ କଳା ପଡ଼ିନି। ମୁଁ ପ୍ରାୟ 10:30 ଶୋଇପଡ଼େ, କାହିଁକିନା ଝିଅ ସକାଳୁ ସ୍କୁଲ ଯାଏ, ସକାଳୁ ଜଲ୍ଦି ଉଠିବାକୁ ପଡ଼େ। ତ ସେଥିପାଇଁ ଯେଉଁମାନଙ୍କର ଆଖି ତଳ ବି କଳା ପଡ଼ୁଛି, ଆଉ ଏଇଗୁଡ଼ା ଯେତେବେଳେ ଫେସିଆଲ୍ କରିବେ, ତା ବାଦେ ଆପଣ 2ଟି କାକୁଡ଼ିକି କାଟିକି ରଖିଥିବେ। କାକୁଡ଼ିକି ମୁଁ କାଟିକି ରଖିଛି ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ଏଇ ଦୁଇଟା, ଏଇଠି ଏଇ ଦୁଇଟା କାକୁଡ଼ି ଆପଣ ଏମିତି ଦେଇଦେବେ। ଦୁଇଟା ଦେଇକି ଚେୟାର ଉପରେ ହଉ କି ବେଡ଼୍ ଉପରେ ହଉ, କାକୁଡ଼ି ଦୁଇଟା ଏମିତି ଦେଇଦେବେ। ଦେଇଦେଇକି ଶୋଇପଡ଼ିବେ। ସେଇ 5 ମିନିଟ୍ ଇଏ ଶୁଖିଲା ଯାଏଁ ଇଏ କାକୁଡ଼ି ଦୁଇଟାକୁ ବି ଛାଡ଼ିଦେବେ। ଏମିତି କରିପାରିବେ, ନହେଲେ କାକୁଡ଼ିର ରସ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଗୋଟେ କପଡ଼ାରେ ନେଇକି ଚୁପୁଡ଼ି ଦେବେ, ତା ରସ ବାହାର କରିଦେବେ। ରସର ବାହାରିଗଲା ପରେ ସେଇ ଜୁସ୍ଟାକୁ ଆପଣ ଯେଉଁ ଗୋଟେ ବଟଲରେ ଷ୍ଟୋର୍ କରିଦେବେ।
ସେଇଥିରେ ରଖିକି ଆଉ ସ୍ପ୍ରେ ବଟଲରେ ସେଇଟାକୁ ମୁହଁରେ ସ୍ପ୍ରେ କରିପାରିବେ, ଆଖିରେ ସ୍ପ୍ରେ କରିପାରିବେ। ଏଇଗୁଡ଼ାକ ସ୍ପ୍ରେ କରିକି ଲଗେଇ ପାରିବେ, ନହେଲେ କଟନରେ ବି। ନହେଲେ ସେମିତି ଯଦି ନ କରିପାରିବେ ଆପଣମାନେ, ଗୋଟେ ବାଉଲରେ ନେଇଗଲେ କାକୁଡ଼ି ରସକୁ ଆଉ ଗୋଟେ କଟନରେ ନେଇକି ଏଇଠି ଛାପି ପାରିବେ। ବୁଝିଲେ? ଏମିତି କରନ୍ତୁ, ଦେଖିବେ ସମରରେ ବହୁତ ମାନେ ସ୍କିନ୍ଟା ଥଣ୍ଡା ଲାଗିବ ଆଉ କ୍ଲିନ୍ ଲାଗିବ, ଭଲ ବି ଲାଗିବ। ସକାଳୁ ଉଠିଲେ ମାନେ ମୁହଁ ଦେଖିବାକୁ ବି ଭଲ ଲାଗିବ, ଯାହା ମୋ ମୁହଁଟା କେତେ କ୍ଲିନ୍ ଅଛି, ଭଲ ଲାଗୁଛି। ଥରେ କରିକି ଦେଖନ୍ତୁ। ଆଉ 5 ମିନିଟ୍ ହେଇ ଆସିବ ବର୍ତ୍ତମାନ। ମୁଁ ଏମିତି ଏମିତି କରିକି ତା ରସଟାକୁ ଦେଇଦିଏ ଏଇଠି ଦେଖନ୍ତୁ। ଆଉ ଆଜି ତ ତା ବାପା ଯାଇଥିଲେ। ଏମିତି ଶୁଖିବା ଭିତରେ ଆପଣମାନଙ୍କ ପାଇଁ କିଛି କଥା ସେୟାର କରିଦେଉଛି। ଆଜି ଯାଇଥିଲେ ରୁମ୍ ଦେଖିବାକୁ, ଭଲ ରୁମ୍ଟେ ବି ପାଇଛନ୍ତି ପାର୍ଲର ପାଇଁ। ଆଉ ସେ ଟିକେ ଆମରି ସ୍କୁଲଠୁ ଟିକେ ଦୂର ହେଇଯାଉଛି, 1 କିଲୋମିଟର ଉପରେ ହେଇଯାଉଛି। ତ ଯିବା ଆସିବା ମୋତେ ନେବା ଆଣିବା କରିବେ, 9ଟାରେ ଛାଡ଼ିବେ, ପୁଣି ଗୋଟେ ବେଳୁ। ମୋତେ ଯାହାହେଲେ ଏଇ 10 ଦିନ ଭିତରେ ପାର୍ଲରଟା ଠିକ୍ ହେଇଯିବ। ଆଉ ରୁମ୍ ତ ଇଏ ଦେଖିକି ଆସିଲେ, ସବୁ ସୁବିଧା ଅଛି, ବେସିନ୍ ବି ଅଛି, ସବୁ ଲାଗିଛି, ଫ୍ୟାନ୍ 2ଟା ବି ଲାଗିଛି, ଆଉ କିଛି ନାହିଁ। ଏଇନେ ବର୍ତ୍ତମାନ ସେମିତି ଛୋଟ ପାର୍ଲରଟେ ଆରମ୍ଭ କରିବି, ବେଶୀ ବଡ଼ କରିବିନି। ଆଉ ଯେହେତୁ ଏଇଟା ଆମର ଲୋକାଲ୍ ମାର୍କେଟ ନୁହଁ, ଆଉ ବାହାର ଜାଗା, ଚାଲିବ ନ ଚାଲିବ, ଆଉ ସେଥିପାଇଁ ମୁଁ ଫାଷ୍ଟ ଆଗ କିଛି ଛୋଟ ଛୋଟ ଜିନିଷ ନେଇକି ଆରମ୍ଭ କରିବି। ଭଲ ଅଛି ରୁମ୍ଟା, ଦେଖିକି ଆସିନି। ଆପଣମାନଙ୍କୁ ରୁମ୍ଟା କାଲି ଯିବି, ମୁଁ ନିଜେ ରୁମ୍ ଦେଖିକି ଆସିବି, ଆପଣମାନଙ୍କୁ ଦେଖେଇଦେବି। ଆଉ ପାର୍ଲର ଷ୍ଟାର୍ଟ କଲା ପରେ ଆପଣମାନଙ୍କୁ ବହୁତ ବ୍ଲଗ୍ ଦେଇହେବ, ଆଉ କିଛି ସ୍କିନ୍ ଉପରେ ଟିପ୍ସ ସେୟାର କରିପାରିବି, ଫେସିଆଲ୍ ଆଉ ଷ୍ଟ୍ରେଟନିଂ ସବୁକିଛି ସେୟାର କରିପାରିବି। ତ ମୁଁ ଆପଣମାନଙ୍କୁ କାଲି ଯେତେବେଳେ ଯିବି ରୁମ୍ଟା ଦେଖିବାକୁ ଦେଖେଇଦେବି, ଭଲ ଭଲ ସୁବିଧା ଅଛି। ଆଉ ବର୍ତ୍ତମାନ ଦେଖନ୍ତୁ ସ୍କିନ୍ଟା ପୁରା ମାନେ ଶୁଖି ଆସିଲାଣି। ଚାଲନ୍ତୁ, 5 ମିନିଟ୍ ବି ହେଇ ଆସିଲାଣି। ଆଉ ମୋ ମୁହଁଟା ଧୋଇଦିଏ। ମୋର ବହୁତ ବି କାମ ଅଛି, 9ଟା ପାଖାପାଖି ହେଲାଣି, ଆଉ ସମୟ ତ ହେଉନି। ଆଉ ଭିଡ଼ିଓ ପ୍ରାୟ 2-3 ଦିନ ଛଡ଼ା ଦେଇପାରୁଛି, କାହିଁକିନା ବେଶୀ ଦେଇ ହେଉନି, କାମ ବହୁତ ଲାଗୁଛି। ଯେହେତୁ ଡଷ୍ଟ ଏରିଆ, ଘର ସବୁଦିନ କ୍ଲିନ୍ କରିବାକୁ ପଡ଼ୁଛି, କାମ ବହୁତ ପଡ଼ିଯାଉଛି। ତ ଏଇନେ ଯାଉଛି ତାଙ୍କ ପାଇଁ ରୁଟି କିଛି ତରକାରୀ ଆଉ ବନେଇବି। ଆଉ ହେଉଛି କ୍ଷୀର ବି ଆସିଛି, କ୍ଷୀରଟାକୁ ସିଝେଇବି। ଆଉ ପ୍ରାୟ ହେଇଗଲାଣି, ଶୁଖିଗଲାଣି। ଯାଉଛି ମୁହଁଟା ୱାଶ୍ କରିକି ଆପଣମାନଙ୍କୁ ଦେଖାଉଛି ଫେସ୍ଟା କେମିତି ଅଛି। ଦେଖନ୍ତୁ, ମୁହଁଟାକୁ ମୁଁ ଧୋଇଦେଲି, ଧୋଇକି ମୁହଁଟାକୁ ଫେସ୍ଟାକୁ ପୁରା ପୋଛି ଦେଇଛି। ଦେଖନ୍ତୁ, ପୁରା କ୍ଲିନ୍ ଦେଖାଯାଉଛି ନାଇଟ୍ରେ, ଦେଖିପାରୁଥିବେ। ଫାଷ୍ଟ ମୋ ମୁହଁଟା କେତେ ପୁରା ଟ୍ୟାନ୍ ପଡ଼ିକି ପୁରା କଳା ପଡ଼ିକି ଥିଲା, ମୋତେ ଦେଖିବାକୁ ବି ଇଚ୍ଛା ଲାଗୁନଥିଲା। ଆପଣମାନେ ଦେଖିପାରୁଥିବେ ମୁହଁଟା ଏବେ କ୍ଲିନ୍ ଅଛି, ସଫା ହେଇଯାଇଛି, ଆଉ ଟ୍ୟାନ୍ ବି କିଛି ହଟିଛି, ଦେଖିପାରୁଥିବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।